ନିର୍ଦ୍ଦେଶ ରହିଥିଲା, କେମିତି ଏଭଳି ଗୋଟେ ଆକ୍ସନ ନିଆଗଲା?
ଶୁଣନ୍ତୁ, ଏଇଟା କୋର୍ଟର ନିର୍ଦ୍ଦେଶ ଥିଲା 18 ଲକ୍ଷ ପେମେଣ୍ଟ କରିବା ପାଇଁ, ବର୍ଷେ ତଳୁ ଅର୍ଡର ହେଲାଣି।
ଆଜ୍ଞା।
ହେଲା, ସେ ଯୋଉ 18 ଲକ୍ଷରେ କୋର୍ଟଙ୍କ ଅର୍ଡରକୁ ଏମାନେ ଅବମାନନା କଲେ, ଯାହାକି କୋର୍ଟ ଅକ୍ସନ ପାଇଁ କହିଲା। ତେଣୁକରି ଅକ୍ସନ ଆଜି ଯୋଉ କୋର୍ଟ ତାଙ୍କର ସ୍ୱତନ୍ତ୍ର ଟିମ୍ ପଠେଇକି କ'ଣ କ'ଣ ଅଛି ଜିନିଷ ପୁରା ଲିଷ୍ଟ କରି ନେଇକି ଫାଇନାଲି ଆଜି ଅକ୍ସନ ହେଉଛି।
ବିଲ୍ଡିଂରେ ରହିଥିବା ବେଳେ କୋର୍ଟଙ୍କ ନିର୍ଦ୍ଦେଶ ରହିଛି। କୋର୍ଟଙ୍କ ନିର୍ଦ୍ଦେଶ ପୂର୍ବରୁ ମଧ୍ୟ ତାଙ୍କୁ ଅର୍ଡର କପି ଦିଆଯାଇଛି।
ସେ ଯୋଉ 18 ଲକ୍ଷ ଟଙ୍କା କଣ ବକେୟା ରାଶି ତାଙ୍କର ପାଇବାର ଥିଲା କଣ୍ଟ୍ରାକ୍ଟରଙ୍କର?
ଅର୍ଡର କପି ଦିଆଯିବା ପରେ ମଧ୍ୟ ଯେହେତୁ ତାକୁ କାର୍ଯ୍ୟକାରୀ କରିନାହାନ୍ତି, ଏବେ ଶେଷ ପଦକ୍ଷେପ ହେଉଛି ଯେ
ଶୁଣନ୍ତୁ, ଏଇଟା 1974ର ଏଇଟା ଗୋଟେ ଆମର ଯୋଉ ନତାଲା ବିଲ୍ଡିଂ ଯୋଉ କାମ ହେଇଥିଲା,
ଆଜ୍ଞା।
ପ୍ରତ୍ୟେକଟି ଜିନିଷକୁ ତାଙ୍କ କାର୍ଯ୍ୟାଳୟରୁ ଖୋଲିକି ନିଆଯାଉଛି ଏବଂ ସେଠି
ତାର ବାକି ଏବଂ ଗୋଟେ ଆର୍ବିଟ୍ରେସନ କେସ୍ ହେଇଥିଲା, ଯୋଉ
ଆଜ୍ଞା।
ଯୋଉ ରହିଛି କୋର୍ଟଙ୍କ ନିର୍ଦ୍ଦେଶ ପରେ ୟାକୁ କି ପ୍ରକାରରେ ନିଲାମ କରାଯିବ, ନିଲାମ କରିକି ତାଙ୍କର
ବାକିଆର ତାର ସେ ଅନୁଯାୟୀ ଆର୍ବିଟ୍ରେଟର ଆୱାର୍ଡ ଦେଇଥିଲା ଯେ ୟାଙ୍କୁ ପେମେଣ୍ଟ କରା ଫାଇନାଲ।
ଆଜ୍ଞା।
ଯାହା ବକେୟା ଅଛି ସେ ବକେୟା ପୈଠ କରାଯିବ।
କୋର୍ଟଙ୍କ ନିର୍ଦ୍ଦେଶ ଆର୍ବିଟ୍ରେଟର ଆୱାର୍ଡ ଦେଇଥିଲେ
ଦେଖନ୍ତୁ, ଏ
ଆଜ୍ଞା।
ଏବଂ ଆଗ ସେଟା ଫାଇନାଲ ହେଇଥିଲା 18 ଦବା ପାଇଁ ପେମେଣ୍ଟ।
ସବୁ ଜିନିଷ ଗୋଟିଏ ଗୋଟିଏ ରୁମରୁ ଖୋଲା ଯାଇଛି ଏବଂ ରଖାଯାଇଛି। ୟାକୁ ପରବର୍ତ୍ତୀ ସମୟରେ ନିଆଯିବ, ନେଇକି କୋର୍ଟଙ୍କ ନିର୍ଦ୍ଦେଶ ପରେ ଏକୁ କି ପ୍ରକାରରେ ସର୍ବସାଧାରଣରେ ନିଲାମ କରାଯିବ।
ତାପରେ ସେ ତା ଏଗେନଷ୍ଟରେ ସେମାନେ ଗଲେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଗଲେ ସରକାର। ଇଏ ବି ଆମର ପକ୍ଷରେ ଯାଇଥିଲେ। ସେତେବେଳେ ସରକାର ହାରିଲେ।
ଆଜ୍ଞା।
ହାରି ସାରିଲା ପରେ ଏ ବର୍ଷ ହେଲାଣି, ଏ କୋର୍ଟ ଆମକୁ ଇଏ ଅର୍ଡର ଦେଲା ଯେ ବର୍ଷେ ହେଲାଣି ଆମ ପେମେଣ୍ଟ କର।
ଆଉ ଅଛି ଦେଖନ୍ତୁ
ସେଇ ଅନୁସାରେ ଏମାନେ କୋର୍ଟରେ ଆପିୟର କରିକି ବାରମ୍ବାର ଟାଇମ୍ ନେଲେ। ତାପରେ ଥରେ ବି ଆଉ ଥରେ ବି ଆସିଥିଲେ ଅକ୍ସନ ପାଇଁ, କୋର୍ଟ କହିଲେ ନାଇଁ, ଆମେ ଦେଇଦେବୁ।
ଆଜ୍ଞା। ଆଜ୍ଞା।
ତାପରେ ଆଜି ଫାଇନାଲ କୋର୍ଟ କହିଲେ ନାଇଁ ନାଇଁ, ଯାଇକି ତାଙ୍କର ଲିଷ୍ଟ କରିକିରି ଯାହା ସେ ଅର୍ଡର ଲିଷ୍ଟ ମୁତାବକ କୋର୍ଟ ପଠେଇକିରି ତାର ଲିଷ୍ଟ କରିଥିଲେ, ସେଇ ଅନୁଯାୟୀ ସବୁ ଜିନିଷପତ୍ର କୋର୍ଟ ଅକ୍ସନ ଦେଇ ଆଜି ଅକ୍ସନ ହେଉଛି।
ଆଜ୍ଞା। ଆଜ୍ଞା।